ରାଉରକେଲାନୁ ଫେର୍ ଆସଲା ଜିଏସଟି ଠକେଇ ଅଭିଯୋଗ। ବାସନ୍ତୀ କଲୋନୀ ଅଞ୍ଚଳର ପାଇପ୍ ମିସ୍ତ୍ରୀ ସମୀର ଜୋଜୋଙ୍କ ନାଁରେ ଅଭିଯୋଗ। 70 କୋଟିର ଜିଏସଟି ଫାଙ୍କବା ନେଇ ନୋଟିସ୍। ତାଙ୍କ ନାଁରେ କି ଫେକ୍ କମ୍ପାନୀ ଖୋଲି ଠକିଥିବାର କହିଲେ ସମୀର। ପଞ୍ଜାବ ଅମୃତସର ବାହାରିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗୋଟିଏ ଟିମ୍। ବିରଜୁ କୁଲୁଙ୍କୁ ଆନବା ଲାଗି ଗଲା ଜିଲ୍ଲା ପ୍ରଶାସନର ଟିମ୍। ପାକିସ୍ତାନ ଜେଲନୁ ବାହାରି ଅମୃତସରରେ ଅଛନ୍ ବିରଜୁ। ବଣାଇ ସରସରା ଲ୍ୟାମ୍ପର ଅବସ୍ଥା ବେହାଲ। ଭଙ୍ଗା ଦଦରା ଘରେ ବଡ଼ା ବିପଦିଆ ଅବସ୍ଥାନେ କାମ କରୁଛନ୍ ଲ୍ୟାମ୍ପ କର୍ମଚାରୀ। ମରାମତି ଲାଗି ପ୍ରଶାସନ ପାଶେ କର୍ମଚାରୀଙ୍କର ଦାବି। ମରଣ ଜନ୍ତା ବନିଛେ ବୌଦ୍ଧ ଜିଲ୍ଲାର ଚିଲାଖାଇ ପୁଲିଆ। ଗଲା ବର୍ଷେ ଭିତରେ 300 ନୁ ଏତକା ଆକ୍ସିଡେଣ୍ଟ, ଗଲାନ 100 ଜଣଙ୍କର ଜୀବନ। ଠିକା କମ୍ପାନୀର ମନମର୍ଜି କାମ ଲାଗି ଗୁଲଗୁଲା ଲୁକେ ନାଇଁ ଶୁନବାର ଏନ୍ଏଚ୍ ବିଭାଗ, ବଢୁଛେ ଅସନ୍ତୋଷ। କେବେ ସରବା 2 ନମ୍ବର ବ୍ରାହ୍ମଣୀ ବ୍ରିଜ କାମ? ବ୍ରାହ୍ମଣୀ ବ୍ରିଜ ଉପରେ ଫିଦିନ ଗାଡ଼ି ଜାମ୍ ହେବାରଟା ସାର୍ ଆଇଜିଏସ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କେ ଭିଲ୍ ଟାକି ବସିଛନ୍ ରାଉରକେଲାବାସୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶି। ଆଦ ନଜର ପକାମା ପୁରା ଖବର ଉପରେ। ପାଇପ୍ ମିସ୍ତ୍ରୀ ନାନେ ଜିଏସଟି ଠକେଇ ଅଭିଯୋଗ। ରାଉରକେଲା ବାସନ୍ତୀ କଲୋନୀର ଜଣେ ପାଇପ୍ ମିସ୍ତ୍ରୀ ନାନେ ଜିଏସଟି ଠକେଇ ଅଭିଯୋଗ ହେଇଛେ। ବାସନ୍ତୀ କଲୋନୀ ଅଞ୍ଚଳର ପାଇପ୍ ମିସ୍ତ୍ରୀ ସମୀର ଜୋଜୋଙ୍କ ନାନେ ଇ ଅଭିଯୋଗ ଆସିଛେ। ତାଙ୍କ ନାନେ 70 କୋଟିର ଜିଏସଟି ଫାଙ୍କବା ନେଇ ନୋଟିସ୍ ହେଇଛେ। ଠକେଇ ବାବଦେ କିଛି ଜାନି ନାଇଥିବାର କହିଛନ୍ ସମୀର। ତାଙ୍କ ନାନେ କେହି ଜଣେ ମିଚ୍ କମ୍ପାନୀ ଖୋଲି ଠକି ଦେଇଥିବାର ସେ ଅଭିଯୋଗ କରିଛନ୍।
ମୋ ନାଁରେ ଏମିତି ହେଇଛି ତ ମୋତେ ଧରୁଛନ୍ତି, ମୁଁ କ'ଣ କରିବି ସାର୍? ମୁଁ ଏତେର ମାନେ ଲୋକ ନୁହେଁ, ମୁଁ କେଉଁଠୁ ଆଣିବି, ମୁଁ କେଉଁଠୁ ଭରିବି? ଅଫିସକୁ ଡାକିଥିଲେ, ଦୁଇ ତିନି ଥର ଡାକିଥିଲେ, କ'ଣ କରିବି? ସାର୍ମାନଙ୍କୁ କହିଲି, ସାର୍ମାନେ ଯେମିତି କହୁଛନ୍ତି ମୁଁ କରୁଛି, ସାର୍ମାନେ ଡାକୁଛନ୍ତି ମୁଁ ଯାଉଛି, ଯେମିତି କହୁଛନ୍ତି କରୁଛି, ଆଉ କ'ଣ କରିବି?
ଆମେ ରାଉରକେଲାର ଯେଉଁ କେସ୍ଟାକୁ ଆପଣ ବାଇଟ୍ରେ ବି ଦେଖାଉଛନ୍ତି, ସେଇଟା ହେଇଛି କ'ଣ, ଆପଣଙ୍କର ସମୀର ଜୋଜୋ ବୋଲି ରାଉରକେଲା ସେକ୍ଟର 18ର ଜଣେ ପ୍ଲମ୍ବର ଥିଲେ। ସେ ନିରୀହ ଲୋକ, ତାଙ୍କଠାରୁ ଯେଉଁ ଆଇଡେଣ୍ଟିଟି ଡକୁମେଣ୍ଟ କଲେକ୍ଟ କରିକିରି ଆପଣଙ୍କର ଅତୁଲ ବଂଶଲ ଆଉ କାଶ୍ମୀରା ଅଗ୍ରୱାଲ, ଏ ଦୁଇ ଜଣ ଲୋକ ତାଙ୍କ ନାଁରେ ସାଇ ଟ୍ରେଡର୍ସ ବୋଲି ଗୋଟେ ଫାର୍ମଟେ ଖୋଲିଲେ। ୟାର ଅଜାଣତରେ ଖୋଲି ସାରିଲା ପରେ ସେ ଫାର୍ମ ନାଁରେ ଫିକ୍ଟିସିୟସ୍ ପରଚେସ୍ 70 କୋଟି ଟଙ୍କାର କଲେ ଆଉ 9 କୋଟି 57 ଲକ୍ଷ ଟଙ୍କା ଆପଣ ଟିକସ ଏଭେଲ୍ କଲେ, ITC ରଙ୍ଗ ITC avail କଲେ, ଆଉ ପାସନ୍ ବି 9 କୋଟି 58 ଲକ୍ଷ ଟଙ୍କାର ପାସନ୍ କଲେ ବିନା ସେଲ୍ ଆଉ ବିନା ପରଚେଜ୍ରେ। ଏ ଦୁଇ ଜଣ ଲୋକଙ୍କୁ ଆମେ ଗୋଟେ ଅତୁଲ ବଂଶଲକୁ ଆମେ 21/12/19ରେ ଆମେ ଆରେଷ୍ଟ କରିଛୁ, ଆଉ କାଶ୍ମୀରା ଅଗ୍ରୱାଲକୁ 17/8/2020ରେ ଆମେ କରିଛୁ। ଏମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏଇ ଯେଉଁ ଦୁଇ ଜଣ କଲପ୍ରିଟ୍ ହେଉଛନ୍ତି, ଏମାନେ ଏଇଆ ନୁହଁ, ଆହୁରି 27 28ଟା ଲେଖା ଫାର୍ମ କରିଥିଲେ ଫିକ୍ଟିସିୟସ୍। ସବୁର ଏନକ୍ୱାରି କରିକିରି ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଏବେ କୋର୍ଟରେ ବି ଆମେ ପ୍ରସିକ୍ୟୁସନ୍ ସାଙ୍କସନ୍ କରିକିରି ତାଙ୍କୁ ଦେଇଛୁ, ଏବେ ଟ୍ରାଏଲ୍ ଚାଲିଛି।
ବିରଜୁ କୁଲୁଙ୍କୁ ଆନବା ଲାଗି ପଞ୍ଜାବ ଅମୃତସର ବାହାରିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗୋଟେ ଟିମ୍। ପାକିସ୍ତାନ ଜେଲନୁ ବାହାରିଲା ଉତାରୁ ଇହାଦେ ଅମୃତସରନେ କରୋନା ଲାଗି କ୍ୱାରେଣ୍ଟାଇନ୍ ସେଣ୍ଟରନେ ଅଛନ୍ ବିରଜୁ କୁଲୁ। କୁତରା ବ୍ଲକ କଟାଙ୍ଗ ଜଙ୍ଗଟୋଲି ଗାଁର ବିରଜୁ ପାକିସ୍ତାନ ଜେଲନେ ବନ୍ଦୀ ଥିଲେ। 20 ବରଷ ସଜା କାଟଲା ଉତାରୁ ପାକିସ୍ତାନ ଜେଲନୁ ସେ ବାହାରିଥିଲେ। ବିରଜୁ କୁଲୁଙ୍କୁ ଆନବା ଲାଗି ଆଜି କୁତରା ବ୍ଲକନୁ ବାହାରିଛେ ଗୋଟେ ଟିମ୍। ଇ ଟିମ୍ନେ ଅଛନ୍ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କର ସାଙ୍ଗେ ଆର୍ କିଛି ଅଧିକାରୀ।
ଯେତେବେଳେ ହେଉଛି ଆମ ପାଖରେ ବିଜୁ କୁଲୁ ପହଞ୍ଚି ନାହାନ୍ତି, ତେଣୁ ସେ କିପରି ଭାବରେ ଭଲ ଭାବରେ ବା ସେଫ୍ରେ ପହଞ୍ଚିବେ ସେ ବ୍ୟବସ୍ଥା ମଧ୍ୟ ବି ବ୍ଲକ ପ୍ରଶାସନ ତରଫରୁ ଆମେ କରିଛୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ଏଡିଏମ୍ଙ୍କର ନିର୍ଦ୍ଦେଶରେ ମଧ୍ୟ ବି। ସେଥିପାଇଁ ଆମେ ଆମ ବ୍ଲକର ଜଣେ ଅଫିସରଙ୍କ, ରେସ୍ପନ୍ସିବୁଲ୍ ଅଫିସରଙ୍କୁ ପଠାଇଛୁ। ସେ ହେଉଛି ଡବ୍ଲ୍ୟୁ ଶ୍ରୀ ମଦନ ସିଂ। ସେ ୟଙ୍ଗ, ଏନର୍ଜେଟିକ୍ ଏବଂ ଭଲ ଅଫିସର, ସେ ଆମର ରେସ୍ପନ୍ସିବୁଲ୍ ଅଫିସର। ତାଙ୍କୁ ଆମେ ଗୋଟେ ଗାଡ଼ି ଅଛି ଏଠି ବାହାରୁଛି ଅମୃତସର ଅଭିମୁଖେ। ଅମୃତସର ସେ ଗାଡ଼ି ଯାଇକି ପହଞ୍ଚିବ, ନିଶ୍ଚୟ ତିନି ଦିନରୁ ଅଧିକା ସମୟ ଲାଗିବ। ପହଞ୍ଚିଲା ପରେ ସେଠି ବିରଜୁ କୁଲୁଙ୍କୁ ଯେଉଁଠି ସେ ଅଛନ୍ତି ତାଙ୍କୁ ହେଉଛି।
ମୁଁ ବହୁତ ଖୁସି ଅଛି ଆଉ ମାନେ ଏଇଭଳିଆ ମାନେ ପୁଣ୍ୟ କାମ ବୋଧେ ମୁଁ କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ ଏଇଟା। ମୋତେ ବହୁତ ଖୁସି ଲାଗୁଛି ଆଉ ଉତ୍ସାହିତ ମଧ୍ୟ ଲାଗୁଛି ଯିବା ପାଇଁ। ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ତଥା ଆମର ବ୍ଲକ ପ୍ରଶାସନ ଅଧିକାରୀଙ୍କ ଯାହା ନିର୍ଦ୍ଦେଶ କ୍ରମେ ଯେମିତି ରୁଟ୍ ଚାର୍ଟ ହେଇଛି, ସେଇଭଳିଆ ପ୍ଲାନିଂ ମଧ୍ୟ ହେଇଯାଇଛି। କେମିତି କାହାକୁ ମଧ୍ୟ ଭେଟିବି, କେଉଁ ଅଫିସର, ସେସବୁ ମଧ୍ୟ ମୋତେ ଡିଟେଲ୍ସ କୁହାହେଇଛି।
ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଲଇକେରା ଠାନୁ କୋଇଲା ପରିବହନ ଲାଗି କରାଯାଉଥିବା ସାଇଡିଂକେ ନେଇକରି ଦେଖାଦେଇଛେ ବିବାଦ। ସ୍ଥାନୀୟ ଲୋକେ ପିଲାଙ୍କ ଚାକିରିକେ ନେଇ ଇତାକେ ସମର୍ଥନ କରୁଥିବାର ବେଲକେ ଆଗ୍ରହର ଏମଏଲଏ ଯୋଗେଶ ସିଂ ଇତାକେ ବିରୋଧ କରିଛନ୍। ଇ ରାସ୍ତାନେ ଫିଦିନ୍ ସାଧାରଣ ଲୋକେ ଯାସ କରୁଛନ୍, ହେଥିଲାଗି ରାସ୍ତା ଦେଇକରି ସାଇଡିଂ ଲାଗି କୋଇଲା ଯାସ କରବାରକେ ଦିଆ ନାଇଁ ଯାଏ ବୋଲି ସେ କହିଛନ୍। ଆର ଆଡ଼େ ସାଇଡିଂ ପାଶେ ଦୁହି ଗୋଷ୍ଠୀ ରହି ସମର୍ଥନର ବିରୋଧ କରୁଥିବାର ଦେଖବାରକେ ମିଳିଥିଲା। ଖବର ପାଇ ସବ୍ କଲେକ୍ଟର ଆର୍ ହେମଗିର ତହସିଲଦାର ପହଞ୍ଚି ଦୁହି ଗୋଷ୍ଠୀ ସାଙ୍ଗେ କଥା ବିଲ୍ ହେଇଛନ୍। ସ୍ଥାନୀୟ ଲୋକେ କୋଇଲା ନେବାରକେ ରାଜି ହେଉଥିବାର ବେଲେ ଆଗ୍ରହ ଏମଏଲଏ କହିଛନ୍, ଅଲଗା ରାସ୍ତା କରି କୋଇଲା ଗାଡ଼ି ଗଲେ କିଛି ଅସୁବିଧା ନାଇଁନ, ହେଲେ ଇ ରାସ୍ତା ଦେଇକରି କୋଇଲା ଗଲେ ଆଗକେ ପରିସ୍ଥିତି ଭୟଙ୍କର ହେବା ବୋଲି ସେ କହିଛନ୍।
ରେଲୱେ ଗୋଟେ ପବ୍ଲିକ୍ ସାଇଡ଼ିଂ ଲଇକେରାରେ ଘୋଷଣା କଲା। ଯେହେତୁ ତାର ରୋଡ଼ ରାସ୍ତା ନାହିଁ, ସାଇଡ଼ିଂରେ କି ସେପାରେଟ୍ ରୋଡ଼ ନାହିଁ, ଏଇଟା ପବ୍ଲିକ୍ ରୋଡ଼ରେ କୋଇଲା ଟ୍ରକ୍ ଚାଲବାର ରାସ୍ତା ବି ନାଇଁନ। ଏଇଟା ଗୁଡ଼ାଏ ଲୋକ ଇନେ ଡିପେଣ୍ଡ କରୁଛନ୍, ଅନେକ ଆମର ହେମଗିର ବ୍ଲକର ସମସ୍ତେ ଡିପେଣ୍ଡ କରୁଛନ୍, ଝାରସୁଗୁଡ଼ା ଜିଲ୍ଲାର ଲୋକ ଡିପେଣ୍ଡ କରୁଛନ୍ ରୋଡ଼ ଉପରେ। ଯଦି କୋଇଲା ଗାଡ଼ି ଚାଲିଲା, ନିଶ୍ଚୟ ଏଥିରେ ଆକ୍ସିଡେଣ୍ଟ ହେବା, ପବ୍ଲିକ୍ ହେଜିଟେସନ୍ ହେବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବା।
ଆମର ଲୋକାଲ ଏରିଆର ଯେତିକି ଗାଁର, ସବୁ ଗାଁର ଲୋକ କେହି ନା କେନ୍ସି ଟ୍ରାନ୍ସପୋର୍ଟର ସାଙ୍ଗେ ଆଟାଚ୍ ହେଇକିରି ଦୁଇ ପଇସା ଇନକମ୍ କରୁଛନ୍। ତ ଆମର ଗାଁ, ଖାସ କରି ଲଗେରା ଗାଁ, ବିଲକୁଲ ଇନକମ୍ ସୋର୍ସ ଜିରୋ ହେ। ତ କିଛି ପିଲା ଏମ୍ପ୍ଲୟମେଣ୍ଟ ପାଇଛନ୍, ଚାହୁଁଛନ୍ ଯେ ଏମ୍ପ୍ଲୟମେଣ୍ଟ ବଢ଼ୁ ଆଉ ସାଇଡ଼ିଂ ହଉ କହିକିରି। କିଛି ଲୋକ ବିରୋଧ କରୁଛନ୍ ନେଇ ହଉ କହିକିରି, ବଟ୍ ମୋଷ୍ଟ ମୋର୍ ଦେନ୍ ସମସ୍ତେ ସପୋର୍ଟ ଦେଉଛନ୍ ସାଇଡ଼ିଂ ହଉ କହିକିରି।
ଅନ୍ୟାନ୍ୟ ଜିନିଷ ସବୁ ଯାହା ରହିଛି, ସେଗୁଡ଼ା ସବୁ ଫିଲ୍ଡ ପୋଜିସନଟାକୁ ବର୍ତ୍ତମାନ ଦେଖିକିରି କଲେକ୍ଟରଙ୍କୁ ପ୍ରସ୍ତାବ କରାଯିବ, ତାପରେ ଗୋଟେ ବିଚାର କରାଯିବ। କିନ୍ତୁ ଯାହା ସବୁ ରହିଛି, କିନ୍ତୁ ବିବାଦ କିଛି ନାହିଁ। ସେ ଗୋଟେ ପର୍ଟିକୁଲାର ରୋଡ଼ ଉପରେ ସମସ୍ତଙ୍କର ଟିକେ କନସର୍ନ ରହୁଛି, ତ ସେଇ ଜିନିଷ ଗୁଡ଼ାକୁ ଦେଖିକିରି ତାକୁ ବିଚାର କରାଯିବ।
ସମ୍ବଲପୁର ଜିଲ୍ଲା ଲପଡ଼ା ଗାଁରେ ହେଇଥିବା ଟ୍ରିପଲ ମର୍ଡର ଘଟଣାଥି ନିଜର ବାପ ମାଙ୍କୁ ହରାଇଥିବାର ଦୁହି ଛୋଟ ଭାଇ ବହେନ ସରକାରୀ ସାହାଯ୍ୟ ଲାଗି ରାଜ୍ୟ ଜିଲ୍ଲା ପ୍ରଶାସନକେ ଭେଟିଛନ୍। ଜିଲ୍ଲା ଚାଇଲ୍ଡଲାଇନ୍ର ଷ୍ଟାଫ୍ ଆର୍ ନିଜର ଲାଗଲେସର ସାଙ୍ଗେ ସମ୍ବଲପୁର ଆସି ସିଡବ୍ଲ୍ୟୁସି ନେ ହାଜର ହେଇଥିଲେ। ଇତାର ସାଙ୍ଗେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଭେଟିଛନ୍। ସିଡବ୍ଲ୍ୟୁସି ତରଫୁ ଭାଇ ବହେନକେ ସରକାରୀ ଆବାସିକ ସ୍କୁଲନେ ରଖି ମାହାଲିଆତି ପଢ଼ବାର୍ ଲାଗି ପ୍ରସ୍ତାବ ଦିଆ ହେଇଥିଲା। ହେଲେ ନିଜର କୁଟୁମ୍ବର ତିନି ଜଣଙ୍କର ମର୍ଡର ଘଟଣା ମନୁ ନାଇଁ ଯାଇଥିବା ଲାଗି ସେମାନେ ବାହାରେ ନାଇଁ ରହିକରି ଲାଗଲେସରଙ୍କର ଘରେ ରହି ପଢ଼ବାର୍କେ କହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍, ପାଠପଢ଼ା ଆର୍ ଭରଣ ପୋଷଣ ଲାଗି ଦୁଇ ଜଣଙ୍କୁ 18 ବଛର ହେବାର ତକ୍ ମାସକେ 2000 ଟଙ୍କା ଦିଆଯିବା। ଇ ବାବଦେ ଜଲ୍ଦି ବ୍ୟବସ୍ଥା ଭିଲ୍ ହେବା। ଗଲା ମାସ 21 ତାରିଖ ଦିନ ମୋହନପାଲି ଥାନା ଲପଡ଼ା ଗାଁନେ ଜମିବାଡ଼ି ଝମେଲାକେ ନେଇକରି ଟ୍ରିପଲ ମର୍ଡର ହେଇଥିଲା। ଇଥି ବାପ ପୁଅ ଉନିହା ଘରର ସ୍ୱାମୀ ସ୍ତ୍ରୀ ଆର୍ ତାଙ୍କର ଶାଶୁକେ ଟାଙ୍ଗିଆଥି ହାନି ଦେଇଥିଲେ ହତ୍ୟାକାରୀ।
ଦୁଇ ଜଣଙ୍କ ପାଠ ପଢ଼ା ସାଙ୍ଗରେ ଥଇଥାନ ମାନେ କେମିତି ଭାବରେ ହେଇପାରବା, ସେଇଥିଲାଗି ଆସିଥିଲୁ। CWCରେ ଆମେ ପ୍ରଡ୍ୟୁସ୍ କଲୁ ଛୁଆ ଦୁଇଟାକୁ। ଆଉ ପ୍ରଡ୍ୟୁସ୍ କଲା ପରେ ଆମେ ସ୍ପନ୍ସର ଲାଗି ଲେଖିକରି ଦେଇଛୁ ଯେ ସେ ଛୁଆମାନଙ୍କୁ ସ୍ପନ୍ସର କିଛି ମିଳିପାରିଲେ ସେମାନେ ଭଲ କରି ପାଠ ପଢ଼ି ପାରିବେ ଆଉ ଭଲସେ ରହିପାରିବେ।
ହଁ, ସେମାନକେ ଡର ଲାଗୁଛେ। ସେମାନେ ତ ଝିଅ ତ ଯେନ୍ ଦିନ ଘଟଣା ଘଟଲା ଯାକର ତାର ଆଖିରୁ ଲୁହର ଧାର ନୁହେଁ ସୁଖେ, ସବୁବେଲେ ସେ କାନ୍ଦୁଛେ। ତାର ବାହାରେ ଘରର ବୁଢ଼ୀ ମାର ବି ଅବସ୍ଥା ସେଇଆ। ଆପଣ ଯଦି ଯିବେ, ସେ ହୃଦୟ ବିଦାରକ ଦୃଶ୍ୟ ଦେଖିକିରା ନିଜେ ଅନୁଭବ କରିବେ ଯେ ଘଟଣାଟା ମାନେ ପ୍ରକୃତରେ କେତେ ଦୁଃଖ ଦେଇଛେ ଗ୍ରାମବାସୀ ତଥା ପରିବାର।
ଆମେ ଅଲଗା ଖବର କେ ମରଣ ଜନ୍ତା ବନିଛେ ଚିଲାଖାଇ ପୁଲିଆ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ ବୌଦ୍ଧ ଜିଲ୍ଲାର ଚିଲାଖାଇ ପୁଲିଆ ଗଲା ମାସେ ଭିତରେ ନେଲା ନ 6 ଜଣଙ୍କର ଜୀବନ। ଇଆଡ଼େ ପୁଲିଆ କାମ ଗଲା 5 ବର୍ଷ ଚାଲିଛେ ଯେ ଚାଲିଛେ। ଠିକା କମ୍ପାନୀ ମନମର୍ଜି କାମ କରୁଥିବାର ବେଲେ ବିଭାଗର ବି ନିଘା ନାହିଁ। ଆରଏସ୍ଏସ୍ ଆର୍ ଏନ୍ଏଚ୍ ବିଭାଗ ତୁନ ପଡ଼ି ବସିଥିବାର ବେଲକେ ଲୋକଙ୍କର ଭିତରେ ବଢ଼ି ଚାଲିଛେ ଅସନ୍ତୋଷ। ପୁଲିଆ ବନା କାମ ଅଧା ଅପନ୍ତରା ହେଇ ପଡ଼ିଛେ, ହେଲେ ଫି ଦିନ ଉଜନିଆ ଗାଡ଼ି ମଟର ଯାଆସ କରୁଛେ। ଛୋଟ ଗାଡ଼ିଟେ ଭିଲ୍ ପୁଲିଆ ଦେଇ ଗଲେ ଧୁଇଲ ଧୂଆଁ କରିଦଉଛେ। ରାସ୍ତାର ଏନ୍ତା ଅବସ୍ଥା ଲାଗି ଫି ଦିନ ଛୋଟ ବଡ଼ ଆକ୍ସିଡେଣ୍ଟର ଖବର ଶୁନବାରକେ ମିଲୁଛେ। ଗଲା ମାସେ ଭିତରେ 6 ଜଣଙ୍କର ଜୀବନ ଯାଇଥିବାର ବେଲେ ବର୍ଷେ ଭିତରେ ଗଲାନ 100 ନୁ ଅଧିକା ଲୋକର ଜୀବନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ ବୌଦ୍ଧ ଜିଲ୍ଲା ହରିକୃଷ୍ଣପୁର ଗାଁର ପାଶେ ଥିବାର ଚିଲାଖାଇ ପୁଲିଆର ଏନ୍ତା ଅବସ୍ଥା। ଆଖର ପାଖର ଅଞ୍ଚଳରେ ଆକ୍ସିଡେଣ୍ଟର ହଟସ୍ପଟ ଭାବେ ପୁରା ଜଣାଶୁନା ଚିଲାଖାଇ ପୁଲିଆ।
ଯେଉଁ ଆମର ରହିଛି ଚିଲାଖଣ୍ଡି ନାଳ ଉପରେ ଯେଉଁ ପୋଲଟା, ତାର ବିଭିନ୍ନ ଦାବି ସତ୍ତ୍ୱେ ବି ମଧ୍ୟ ସେ ପୋଲର ନିର୍ମାଣ କରାଯାଉଛି ଏତେ ମନ୍ଥର ଗତିରେ ରହିଛି, ଯଦ୍ୱାରା କି ବିଭିନ୍ନ ସମୟରେ ବହୁତ ଦୁର୍ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ସେଇଟା ଏକ ନେରୋ ବ୍ରିଜ୍ ଥିଲା, ଅତୀତରେ ଗୁଡ଼ାଏ ଦୁର୍ଘଟଣା ଘଟିଛି। ଏବେ ମଧ୍ୟ ଦେଖ, ବର୍ଷେ ଦେଢ଼ ବର୍ଷ ଭିତରେ 100ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟି ପାଖାପାଖି 20-25ର ଜୀବନ ଚାଲିଗଲାଣି।
ବର୍ତ୍ତମାନ ସାର୍, ଯେହେତୁ ନେରୋ ବ୍ରିଜ୍ ଗୋଟେ ୱାନ୍ ୱେ ରୋଡ଼, ବର୍ତ୍ତମାନ NH ତା ଉପରେ ଯେହେତୁ NH 57 ଯାଇଛି, ସରୁ ନେରୋ ଉପରେ ରାସ୍ତାଘାଟ, ରାସ୍ତା ନାଳଟା ଯେହେତୁ ଅଛି, ତା ଉପରେ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ଆଜକୁ 6-7 ବର୍ଷ ହେଲା ସେ ବ୍ରିଜ୍ କାମ ଚାଲିଛି, ଏଆର୍ଏସ୍ଟା କାମ ଚଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ସରିପାରିନି।
ଇ ରାସ୍ତାଟା ବିଜୟୱାଡ଼ା ରାଞ୍ଚି କରିଡର ରାସ୍ତା ହେଇଥିବାନୁ ଫିଦିନ୍ ଶହ ଶହ ଗାଡ଼ି ମଟର ଯିବାର ଆସିବାର କରିଥାଏସି। ରାସ୍ତାର ଚଉଡ଼ା କରବାର କାମ ସରିଥିବାର ବେଲେ ପୁଲିଆ କାମଟା ଚାଲିଛେ ଯେ ସରବାର ନା ନାଇଁ ଧରବାର। ଇ ପୁଲିଆ କାମଟା ଗୁଟେ ଠିକା କମ୍ପାନୀକେ ଦିଆ ହେଇଛେ, ହେଲେ ସୁସ୍ତା କାମ ଲାଗି ଗଲା 5 ବରଷ ହେଲାନ କାମ ନୁହେଁ ସରେ। ଇଆଡ଼େ ଯେ ସବୁ ଜାନି ଭିଲ୍ କାମର ନା ତଦାରଖ କରୁଛେ ନା କେନ୍ସି ପଦକ୍ଷେପ ନେଉଛେ ଏନ୍ଏଚ୍ ବିଭାଗ, ଯାହା ଲାଗି ଦିନ ଗଡ଼ବାର ସାଙ୍ଗେ ପୁଲିଆ ଉପରେ ଗଡୁଛେ ସାଧାରଣ ଲୋକଙ୍କର ମୁଡ। ତେବେ ରାସ୍ତା ବନା କାମ ଜଲ୍ଦି ସାରବା ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍ ବୌଦ୍ଧ ଏଡିଏମ୍।
ଦେଖୁନ୍, ଆମର ଇଏ ବୌଦ୍ଧ ଜିଲ୍ଲା ଦେଇଯାଇଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଏବଂ ଯେନ୍ଟାକି ଆମର ହରେକୃଷ୍ଣପୁର ପାଖରେ ଚିଲାଖଣ୍ଡି ପୋଲ ଅଛି। ଏ ପୋଲ ମାନେ ଏତେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ମାନେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ତାକୁ ନେଇକି ARSS company ମାନେ NH ବିଭାଗ ଦ୍ୱାରା ସେ କାମ ଚାଲୁଥିଲା, କିନ୍ତୁ 4 ବର୍ଷ ହେଲାଣି ପୋଲ ସେମିତି ମାନେ ଅଧା ରହି ଆପ୍ରୋଚ୍ ରୋଡ଼ ହୋଇପାରୁନାହିଁ।
ସେଇଟା ପ୍ରତ୍ୟେକ ମାସରେ ବି ଆମେ ରିଭ୍ୟୁ କରୁଛୁ। ଜାତୀୟ ରାଜପଥର ଯେଉଁ ପୋଲ ବିଭିନ୍ନ ଜାଗାରେ ଯେଉଁ ତିଆରି ଚାଲିଛି, ତାକୁ ଚଞ୍ଚଳରୁ ଚଞ୍ଚଳ ସମାପ୍ତ କରିବା ପାଇଁ ବ୍ୟବସ୍ଥା କରୁଛୁ ଆମେ। ଏବଂ ଦୁର୍ଘଟଣା ଗୁଡ଼ିକ ରୋକିବା ପାଇଁ ଯେଉଁଟା ବିଶେଷ କରି ପୋଲ ଅଛି, ସେଥିରେ ଦୁର୍ଘଟଣା ଯଦି କମିବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ଯଥା ଡାଇଭର୍ସନ୍ ଅଫ୍ ରୋଡ଼ କରାଯାଇଛି ଏବଂ ଗାଡ଼ି ସ୍ଲୋ ହେବା ପାଇଁ ବିଭିନ୍ନ ପ୍ରକାର ଲେଖା ସବୁ ଅଛି।
ବାର ବାର ଦୁର୍ଘଟଣା ଘଟୁଥିଲେ ବି ନା ଏନ୍ଏଚ୍ ବିଭାଗ ନା ଜିଲ୍ଲା ପ୍ରଶାସନ ଇ ଦିଗେ କିଏ ପଦକ୍ଷେପ ନେଇ ନେଉଥିବାର ଅଭିଯୋଗ। ତ ଇ ପୁଲିଆ ବନା କାମ କେବେ ସରବା ତାହା ଦେଖବାର ବାକି ରହିଲା। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ନେ ଆଇପିଏଲ୍ ନେ ବେଟିଂ ଅଭିଯୋଗ ନେ 6 ଗିରଫ। ବେଲପାହାଡ଼ର ଗୋଟେ ହୋଟେଲ ନେ ଆଇପିଏଲ୍ ବେଟିଂ ଚଲେଇଥିବାର ଖବର ପାଇକରି ପୁଲିସ ଚଢ଼ାଉ କରିଥିଲା। ବେଟିଂରେ ସାମିଲ ଥିବା ଲୋକକୁ ଗିରଫ କରବାର ସାଙ୍ଗେ ନଗଦ 1 ଲାଖ ଟଙ୍କା, 10 ନଏତକା ମୋବାଇଲ, କାର ସବୁ ଜବତ କରିଛେ ପୁଲିସ। ଗିରଫ ବ୍ୟକ୍ତିମାନେ ସଭେ ଛତିଶଗଡ଼ ରାୟଗଡ଼ର ବୋଲି ଜଣାପଡ଼ିଛେ। ତେବେ ଏଖେନ୍ ଯାହା ଝାରସୁଗୁଡ଼ାନୁ ସୂଚନା ଅଛି, ଫେର୍ ଘାଏ ଆଇପିଏଲ୍ରେ ବେଟିଂ ହେଇଥିବାର ଅଭିଯୋଗ ହେଇଛେ, ସେଥିରେ 6 ଜଣ ଗିରଫ ହେଇଛନ୍। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ନେ ଆଇପିଏଲ୍ ନେ ବେଟିଂ ଅଭିଯୋଗ ନେ 6 ଜଣଙ୍କୁ ଗିରଫ କରାହେଇଛେ। ବେଲପାହାଡ଼ର ଗୋଟେ ହୋଟେଲ ନେ ଆଇପିଏଲ୍ ବେଟିଂ ଚଲେଇଥିବାର ଖବର ପାଇକରି ପୁଲିସ ଚଢ଼ାଉ କରିଥିଲା। ବେଟିଂ ନେ ସାମିଲ ଥିବା ଲୋକକୁ ଗିରଫ କରବାର ସାଙ୍ଗେ ନଗଦ 1 ଲାଖ ଟଙ୍କା, 10 ନଏତକା ମୋବାଇଲ, କାର ସବୁ ଜବତ କରିଛେ ପୁଲିସ। ଗିରଫ ବ୍ୟକ୍ତିମାନେ ସଭେ ଛତିଶଗଡ଼ ରାୟଗଡ଼ର ବୋଲି ଜଣାପଡ଼ିଛେ। ବୌଦ୍ଧ ଜିଲ୍ଲାର ବାଉଁଶୁନି ଛକେ ଥିବାର ଜଗନ୍ନାଥ ମନ୍ଦିର ଦାନ ବାକ୍ସ ଚୋରି ହେଇଛେ। ଆଜ ସକାଳେ ଏ ନେଇକରି ସୂଚନା ଦେଇଛନ୍ କମିଟିର କର୍ମକର୍ତ୍ତା। ଚୋର ମନ୍ଦିର ଭିତରେ ପଶି ବାକସର ଲୁହା ପ୍ଲେଟକେ ତାଡ଼ି କରି ଦାନ ବାକସର ସବୁ ଟଙ୍କା ଚୋରି କରି ନେଇଛନ୍। ରଥଯାତ୍ରାନୁ ବାକସ ଖୋଲା ନାଇଁ ହେଇଥିଲା, ହେଥିଲାଗି କେତେ ଟଙ୍କା ଚୋରି ହେଇଛେ ସେଟା ଜଣା ନାଇଁ ପଡ଼ି। ଇ ବାବଦେ ଗୋଟେ ଲିଖିତ ଅଭିଯୋଗ ବାଉଁଶୁନି ଥାନାନେ ଦେଇଛନ୍ କମିଟି। 100 ବରଷ ପୁରୁଣା ସ୍କୁଲକେ ବନ୍ଦ ନିଷ୍ପତ୍ତିକେ ନୂଆପଡ଼ା ଜିଲ୍ଲା କୋମନାବାସୀଙ୍କର ବିରୋଧ। 1875 ମସିହାର ସବୁନୁ ପୁରୁଣା ସେଣ୍ଟ୍ରାଲ ବଏଜ୍ ହାଇସ୍କୁଲକେ ବନ୍ଦ କରବାରକେ ପ୍ରଶାସନ ଯୋଜନା କରୁଛନ୍। ଏଟାକେ ବିରୋଧ କରି ସ୍କୁଲର ଆଗ୍ରହର ଛାତ୍ର, ଅଭିଭାବକ, ଆଗ୍ରହର ମାଷ୍ଟରମାନେ ମିଶିକରି ବିଓ ଅଫିସ ସାମକେ ତାଲା ମାରିକରି ଧାରଣାରେ ବସିଥିଲେ। ଇ ସ୍କୁଲ ବହୁତ ଜଣଙ୍କୁ ଶିକ୍ଷା ଦେଇ ମୁନୁଷ କରିଥିବାର ବେଲେ ଇତାକେ ବନ୍ଦ କରବାର ନିଷ୍ପତ୍ତିକେ ବିରୋଧ କରିଛନ୍ ଲୋକେ। ସ୍କୁଲକେ ବନ୍ଦ କରି ଅଲଗା ସ୍କୁଲ ସାଙ୍ଗେ ମିଶାଲେ ଆଇଲା ଦିନେ ରାଜରାସ୍ତା ଛେକବେ ବୋଲି ଧମକ ଦେଇଛନ୍ କୋମନାବାସୀ।
ଯେଉଁ ବିଦ୍ୟାଳୟରେ ମୁଁ ପାଠ ପଢ଼ିଥିଲି, ସେଇ ବିଦ୍ୟାଳୟକୁ ଆଜି ଗଭର୍ଣ୍ଣମେଣ୍ଟ ଏବୋଲିଶ କରିବାକୁ ଯାଉଛି। ଲଜ୍ଜା ଲାଗିବା କଥା ଏ ନବୀନ ସରକାରକୁ, ଏଇ ଏଜୁକେସନ ମିନିଷ୍ଟରକୁ, ଏଇ ଡିଇଓକୁ ଓ those who are involved with this nonsense duty. I blame and claim this school should not be abolished.
ବର୍ତ୍ତମାନ ଯେଉଁ ଗ୍ରିଭେନ୍ସଟା ଟୋଟାଲ ଗାର୍ଡ଼ିଆନ୍ସ ପବ୍ଲିକ ଯେଉଁ ଦେଇଛନ୍ତି, ତାକୁ ନୂଆପଡ଼ା ଡିଓ ପାଖକୁ ତଥା ଆଜିକାର ଯାହା ବିଷୟବସ୍ତୁ ଥିଲା ଲିଖିତ ଆକାରରେ ଆଜି ଆମେ ଜଣେଇବୁ ଆମ ଡିଷ୍ଟ୍ରିକ୍ଟ ହେଡ଼୍ ଯେଉଁ ଡିଓ ମହାଶୟ ତାଙ୍କ ପାଖକୁ। ତାଙ୍କର କମିଟିରେ କଥାଟା ପକେଇବେ, ତାପରେ ଯାହା ବି ଫାଇନାଲ।
ଆର୍ କିଛି ଦିନ ଉତାରୁ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଖରିଫ ଧାନ କିନା ମୂଲ ହେବା। ହେଲେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ସରସରା ଲ୍ୟାମ୍ପର ଅବସ୍ଥା ଦେଖିଲେ ଧାନ କିନାକେ ନେଇକରି ସନ୍ଦେହ ହେଉଛି। ଲ୍ୟାମ୍ପ ଘରର ଅବସ୍ଥା ଦେଖିଲେ ଯେ କେହି ଭିଲ୍ ଡରିଯିବା। ଭଙ୍ଗା ଦଦରା ଘରେ ବଡ଼ା ବିପଦିଆ ଅବସ୍ଥାନେ କାମ କରୁଛନ୍ ଲ୍ୟାମ୍ପର କର୍ମଚାରୀ। ହେଲେ ଇତାର ମରାମତି କରବା ଲାଗି ବାରମ୍ବାର ଦାବି ଉତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିବାର ଅଭିଯୋଗ କରିଛନ୍ ଲ୍ୟାମ୍ପର ଏମଡି। ଖପର ମାନକେ ଗଛ ଉଠି ଯାଇଛେ, କାନ୍ଥି ସବୁ ଫାଟି ଆଁ କରିଥିବାର ବେଲେ ପାଏନ୍ ଜମି ଜଗଲ ବସି ଯାଇଛେ।
ଖପରକେ ଧରିଥିବାର କାଠଫାଲିଆ କେତେବେଲେ ବି ଲୋକଙ୍କର ଉପରେ ହିଟି ପଡ଼ବା। ସୁନ୍ଦରଗଡ଼ ଜିଲ୍ଲା ସରସରା ଲ୍ୟାମ୍ପନେ ଏନ୍ତା ବିପଦିଆ ଅବସ୍ଥାନେ କାମ କରୁଛନ୍ କର୍ମଚାରୀମାନେ। ଘରର ଏନ୍ତା ଅବସ୍ଥା ଲାଗି ଭଟାନେ ଚାଲିଛେ ସବୁ ସରକାରୀ କାମ। ଫିଦିନ ଇଠାନେ କୋଟି କୋଟି ଟଙ୍କାର କାରବାର ହେଉଥିବାର ବେଲକେ ଗ୍ରାହକମାନଙ୍କ ଲାଗି ବସବାର ଲାଗି ଭିଲ୍ ସେନ୍ତା କିଛି ବ୍ୟବସ୍ଥା ନାଇଁନ।
ଆମେ ଆସୁଛୁ ସବୁବେଳେ ଆଉ ଇଏ ବସୁଛୁ ଯେ ଘର ଇଏ ହେଇଛି। MD ବି ଯେନ୍ ଘରେ ବସିଛନ୍ତି, MDର ଘର ପୁରା କେତେବେଳେ ଭୁଷୁଡ଼ି ପଡ଼ିବ। ଆଉ ବଣେଇରେ ତ ଘର ଅଛି, ସେଇ ଚକାଚକ ଘର, ଆଉ ଏଠି କେମିତି ଘର ପୁରା ଇଏ ହେଇଯାଇଛି। ସରକାର ବର୍ଷକୁ କୋଟି କୋଟି ଟଙ୍କା ନେଉଛନ୍ତି, ହେଲେ ବି କେବେ ଆଉ ଦେଖୁନାହାନ୍ତି।
ସୋସାଇଟିରେ କାର୍ଯ୍ୟ ଚାଲିଛି, କିନ୍ତୁ ଆମର ଘର ସବୁ ଭାଙ୍ଗିଗଲାଣି, ଘର କାନ୍ଥ ସବୁ ଭୁଷୁଡ଼ିବା ଉପରେ ହେଲାଣି। ସୋସାଇଟିର ମ୍ୟାନେଜିଂ ଡାଇରେକ୍ଟର ଯେଉଁଠି ବସୁଛନ୍ତି, କେତେବେଳେ ଘର ଭସାଡ଼ି ପଡ଼ିବ କହି ହେଉନି। ଏଠି ବର୍ଷକୁ ଆମର କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି, କିନ୍ତୁ ଆମକୁ ସରକାରୀ ଘର ଖଣ୍ଡେ ମିଳିପାରିନି।
ମାସକେ 60ନୁ 70 ଲାଖ ଟଙ୍କାର କାମ ହେଉଥିବାର ବେଲେ ବରଷକେ 25 କୋଟି ଟଙ୍କାର କାରବାର ହେଉଛି ଏଠାନେ। ହେଲେ ଗଲା 44 ବରଷ ଧରି ଏନ୍ତା ଅବସ୍ଥାନେ କାମ କରୁଛନ୍ ଲ୍ୟାମ୍ପ କର୍ମଚାରୀ, ଯାହା ଲାଗି ଭଲ ଘର ଖଣ୍ଡେ ଲାଗି ବାରମ୍ବାର ଦାବି କରି ଆସୁଛନ୍ ସେମାନେ।
ଯଦି ସରକାରଙ୍କ ତରଫରୁ ଭଲ ଘର ଖଣ୍ଡେ ଦିଅନ୍ତେ, ହେଲେ ଆମର କର୍ମଚାରୀମାନେ ଭଲ ରୁହନ୍ତେ, କାମ କରିବା ପାଇଁ ଭଲ ଲାଗନ୍ତା। କେଉଁଠି ବିଲ୍ଡିଂ ହେଇକରି 2 ମହଲା 3 ମହଲା ବିଲ୍ଡିଂ ହେଇଗଲାଣି ତ କେଉଁଠି କ'ଣ ହେଇଗଲାଣି, ତଥାପି ଆମେ ସେ ଭଙ୍ଗା ଘରେ, ଟିଣ ଛପର ଘରେ କାମ କରି ଆସୁଛୁ ଅଦ୍ୟାବଧି। ସେଇ ଭଙ୍ଗା ଘରେ, ସେ ଟିଣ ଚାଦର ତଳେ, ସେ ଫ୍ୟାନ୍ ତଳେ ଆମେ ବସିକିରି କାମ କରି ଆସୁଛୁ।
କୋଟି କୋଟି ଟଙ୍କାର ଇନକମ୍ ହେଉଥିଲା ବେଳେ ଏ ବିପଦିଆ ଅବସ୍ଥାରେ ଏ ଘର ପଡ଼ିଛି। କେବେ ହେବା ଘର ଆଉ ଭଲ ଟିକେ କର୍ମଚାରୀମାନେ କାମ କରିବେ, ତାହା ଦେଖିବାକୁ ବାକି ରହିଲା। ବଣାଇର ସରସରା ଲ୍ୟାମ୍ପରୁ ରଞ୍ଜିତ ଚୌଧୁରୀ, ଓଟିଭି।
କେଭେ ସରବା 2 ନମ୍ବର ବ୍ରାହ୍ମଣୀ ବ୍ରିଜ କାମ? ପହଲେ ରାଜ୍ୟ ସରକାରଙ୍କର ତରଫୁ ଜମି ଅଧିଗ୍ରହଣ ଡେରି, ତାରୁ ତାରୁ କରୋନାର ବର୍ଷା ଦିନ ଲାଗି କାମ ଯେତ୍କି ହେବାର କଥା ହେଇ ନାଇଁ ପାରବାର। ତାଇ ଇଆଡ଼େ ବ୍ରାହ୍ମଣୀ ବ୍ରିଜ ଉପରେ ଫି ଦିନ ଲମ୍ବା ଲମ୍ବା ଗାଡ଼ି ଜାମ୍ ହେବାରଟା ସାର୍, ଆର ଆଡ଼େ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କେ ଭିଲ୍ ଲୁକେ ଭୁଲି ବସଲେନ। ଏନ୍ତାତି ସହରବାସୀଙ୍କର ଗୁଟେ ସବାଲ, ରାଉରକେଲା କେ କାଞ୍ଜେ କରୁଛନ୍ ଦେଖା। ରାଉରକେଲାର ବ୍ରାହ୍ମଣୀ ବ୍ରିଜର ଅବସ୍ଥା ଦିନକେ ଦିନ ବିଗିଡ଼ିବାର ନେ ଲାଗିଛେ। କେତେବେଲେ ଭିଲ୍ ବ୍ରିଜଟା ହିଟି ପଡ଼ବା ସେ ତାର ଉତ୍ତର କାହାନେ ନାଇଁନ। ବ୍ରିଜ ଉପରେ ଦିନ ରାତ ଉଜନିଆ ଗାଡ଼ି ମଟର ଚାଲୁଛେ। ଲୁକେ ଭିଲ୍ ବାଧ୍ୟ ହେଇକରି ବିପଦିଆ ଅବସ୍ଥାନେ ଫିଦିନ ଯିବାର ଆଇବାର କରୁଛନ୍। ଇଆଡ଼େ ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଲୁହା ପ୍ଲେଟ୍ ପକେଇ ନିଜର କାମ ସାରି ଦଉଛନ୍। ଏନ୍ତାଥି 2 ନମ୍ବର ବ୍ରାହ୍ମଣୀ ବ୍ରିଜ କେବେ ବନବା ତାକେ ଟାକିଛନ୍ ସହରବାସୀ। ଆର ଆଡ଼େ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟର କାମ ଭିଲ୍ ସୁସ୍ତା ଚାଲିଛେ। ଇ ବରଷ କାମ ସରି ହସ୍ପିଟାଲ ମୂଲ ହେଇଯିବାର କଥା, ହେଲେ ବିଲ୍ଡିଂ ବନବାର କାମ ନୁହେଁ ସରେ।
ଏତେ ଖରାପ ବ୍ରିଜ୍ ହେବା ସତ୍ତ୍ୱେ ତାର କାମ ଏତେ ସ୍ଲୋ ହେବା ଆମ ପାଇଁ ମାନେ ବହୁତ ଡିସଆପଏଣ୍ଟମେଣ୍ଟର କଥା, ନିରାଶଜନକ ହେଇଗଲାଣି। ଆଉ ଆମେ ଚେଷ୍ଟା କରୁଛୁ ଯେ କୌଣସି ମତରେ ଏଇଟା ଚଳେଇବା ପାଇଁ, ବଟ୍ ଏଇ ପ୍ରୋବ୍ଲେମଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଆଉ ଗୋଟେ ସ୍ମାର୍ଟ ସିଟି ନାଁରେ ଯେଉଁ ଭଳି ଭାବରେ ପୁରା ଲୁଟ୍ ହେଉଛି, କିଛି କାମ ନାହିଁ, କିନ୍ତୁ ସେ ଜାଗାରେ ତାଙ୍କୁ ଦରମା ଦିଆହେଉଛି। ପାଖାପାଖି ବର୍ତ୍ତମାନ ମାନେ 3 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଦିଆ ହେଇସାରିଲାଣି, ଦରମା ଦିଆ ହେଇସାରିଲାଣି। ଏଭଳି ଅନେକ ସମସ୍ୟା ଅଛି। ତାକୁ ଏ ସରକାରଟା ସମ୍ପୂର୍ଣ୍ଣ ନିଦାବିଷ୍ଣୁ। ତାକୁ ଜଗେଇ ଲାଗି ପଡ଼ିବ, ତାକୁ ଜାଗ୍ରତ କରି ଲାଗି ପଡ଼ିବ। ତା ଲାଗି ଆମେ ଏଇ ସପ୍ତାହ ଭିତରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଏବଂ ସରକାରକୁ ଆମେ ଜବାବ ଦେବା।
ଲୁକର ଅଭିଯୋଗ ଉତାରୁ ବ୍ରାହ୍ମଣୀ ବ୍ରିଜ କାମର ତଦାରଖ କରବାରକେ ଯାଇଥିଲେ ଏମ୍ପି ଜୁଏଲ ଓରାମ। କାମ କେତେ ଦୂର ସରିଛେ ସେ ନେଇକରି ଜୁଏଲ ନିଜେ ବୁଲି ବୁଲି ସ୍ଥିତି ପରଖିଥିଲେ। ଏନ୍ଏଚ୍ଆଇର ପ୍ରୋଜେକ୍ଟ ଡାଇରେକ୍ଟର ଭିଲ୍ ବ୍ରିଜ କାମକେ ନେଇକରି ଆଲୋଚନା କରିଥିଲେ। ସେନା 294 କୋଟି ଟଙ୍କା ଖର୍ଚ୍ଚାନେ ବନୁଥିବା ରାଜ୍ୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର କାମ ଚାଲିଛେ ଆର୍ ଜଲ୍ଦି ହସ୍ପିଟାଲ ମୂଲ ହେ ସହରବାସୀ ଇତାର ଲାଭ ଉଠେଇ ପାରବେ ବୋଲି କହିଛନ୍ ଏନବିସିସିର ଡିଜିଏମ୍ ପରିତୋଷ ଗୋଏଲ।
नहीं, काम देखिए, ब्रिज 3 पार्ट में काम होता है, फाउंडेशन, सब स्ट्रक्चर और सुपर स्ट्रक्चर। फाउंडेशन और सब स्ट्रक्चर कंप्लीट हो गया है। सब स्ट्रक्चर में सिर्फ कैप का काम बचा हुआ है। उसके बाद गर्डर जो कास्ट हो रही है वो लॉन्चिंग करना है। तो मोटा मोटी नदी के ऊपर जितनी काम होनी थी हो गया है। अब जो काम होना है ऊपर पे काम होना है।
आधुनिक मशीनें जो हैं, जो बाहर से विदेशों से इंपोर्ट कराई गई हैं, जो कि आ चुकी हैं यहाँ पर, और लेटेस्ट टेक्नोलॉजी के साथ में ये 4.5 लाख स्क्वायर फीट में ये हॉस्पिटल, सर्विस ब्लॉक बिल्डिंग और पीजी डिप्लोमा भी इस हॉस्पिटल के अंदर में या इस प्रोजेक्ट के अंदर में बनाया जा रहा है, जिसको एकेडमिक ब्लॉक और ऑडिटोरियम 500 सीटिंग कैपेसिटी का ऑडिटोरियम बिल्डिंग भी इसके अंदर में है।
ବହୁତ ଭଲ ପ୍ରୋଗ୍ରେସ୍ ଅଛି। କୋଭିଡ଼ ଯୋଗୁଁ ଟିକେ ଧିମେଇ ଯାଇଥିଲା, କିନ୍ତୁ ଫିର୍ ବି କାମ ସାଟିସ୍ଫାକ୍ଟରି ଅଛି।
ଆଉ ସମସ୍ତଙ୍କର ସହଯୋଗ ଅଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ପୁରା ପୁରା କୋଅପରେଟ୍ କରିଛନ୍ତି। ଜମି ଅଧିଗ୍ରହଣ କରିବାରେ ବାକି ଯେତେ ବାଧାବିଘ୍ନ ଥିଲା ତାକୁ ସେମାନେ ଇଏ କରିଛନ୍ତି।
ରାଜ୍ୟର କେନ୍ଦ୍ର ସରକାରଙ୍କର ଘିଚାଟଣା ଭିତରେ ସତେ ଯେନ୍ତା ଅଲଝି କରି ରହିଯାଇଛେ ବ୍ରାହ୍ମଣୀ ବ୍ରିଜ୍ର କାମ। ଗୋଟେ ଖାଲି ବ୍ରାହ୍ମଣୀ ବ୍ରିଜ୍ ନାଇଁ, ସେ ଅଲଗା ଫାଲେ ଆଇଜିଏଚ୍ର ସୁପର ସ୍ପେଶାଲିଟି କାମ ବି ହେନ୍ତା ଅଟକି କରି ଅଛେ। ତେବେ ରାଉରକେଲାବାସୀଙ୍କର ଯେନ୍ ଦୀର୍ଘ ଦିନର ଦାବି, ଇ ଦୁଇ ବ୍ରିଜ୍ ଆର୍ ଆମର ହସ୍ପିଟାଲ କେବେ ହେଉଛେ ପୁରା, ତାହାକେ ଦେଖବାକେ ବାକି ରହେଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
କୁଚିଣ୍ଡା ଏନ୍ଏସିନେ ପହଲା କିନ୍ନର ଭାବେ କାମ ପାଇଲେ ମାୟା କିନ୍ନର ଉରୁଫ ଗିରିଧାରୀ କିଷାନ। ଏନ୍ଏସିନେ ସେ ଅଫିସ ସହାୟକ ହେଇକରି ଚାକିରି ପାଇଛନ୍। ବଡ଼ା ଦିନ ଉତାରୁ କିନ୍ନର ମହାସଂଘର ଦାବି ପୂରା କରିଛନ୍ ରାଜ୍ୟ ସରକାର। କେମିଷ୍ଟ୍ରି ଅନର୍ସ ନେ ଗ୍ରାଜୁଏସନ କରି ଭିଲ୍ ଚାକିରି ଖଣେ ଲାଗି ବଡ଼ା ହଇରାଣ ହେଉଥିଲେ ସେ। ହେଲେ ଇହାଦେ ସରକାର କିନ୍ନର ମହାସଂଘର ଦାବି ପୂରା କରିଛନ୍। ଗିରୀଶ ପହଲା କିନ୍ନର ଭାବେ କୁଚିଣ୍ଡା ଏନ୍ଏସି ନେ ଏନ୍ୟୁଏଲ୍ଏମ୍ ବିଭାଗ ନେ ଅଫିସ ଆସିଷ୍ଟାଣ୍ଟ ହେଇକରି ଯୋଗ ଦେଇଛନ୍। ଯୋଗ୍ୟତା ଭିତ୍ତିନେ କାମ ଦେବା ଲାଗି ସରକାରୀ ନିଷ୍ପତ୍ତି ନେଇଛନ୍। ଏଥିଲାଗି ସରକାର କିନ୍ନର ମହାସଂଘକେ ଧନ୍ୟବାଦ ଦେଇଛନ୍ ମାୟା କିନ୍ନର।